ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରଭୁ, ମୁଁ ଆଶା କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆସୁ ଆମେ ପ୍ରଭୁଙ୍କର ଶାସ୍ତ୍ରରୁ କିଛି ଅଂଶ ଦେଖିବା। ଲୂକ ଲିଖିତ ସୁସମାଚାର ତାର 10 ପର୍ବ 1 ଏବଂ 2 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥି ଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ ଓ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ। ପୁଣି ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରଭୁ ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ପ୍ରଭୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁଛନ୍ତି ଆମର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଯେ ଶସ୍ୟ ପ୍ରଚୁର ଅଛି। ଶସ୍ୟ ମାନେ କ'ଣ? ଆଜି ଜଗତର ଲୋକମାନେ, ପ୍ରଚୁର ଲୋକମାନେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କ ବିଷୟ ସେମାନେ ଶୁଣି ନାହାନ୍ତି, ପ୍ରଭୁ କିଏ ଜାଣିନାହାନ୍ତି, ସତ୍ୟ ପରମେଶ୍ୱର କିଏ ଜାଣିନାହାନ୍ତି। କିନ୍ତୁ ସେମାନଙ୍କୁ ଏ ବିଷୟରେ ଶିକ୍ଷା ଦେବା ଲୋକ କମ୍ ଅଛନ୍ତି। ସତ୍ୟ ପରମେଶ୍ୱରଙ୍କ ବିଷୟରେ ସେମାନଙ୍କୁ ଶିକ୍ଷା ଦେବା ଲୋକ କମ୍ ଅଛନ୍ତି। ତେଣୁକରି ପ୍ରଭୁ କହୁଛନ୍ତି ଯେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର, ଆଉ ସେ ଯେପରି ଆହୁରି ଲୋକଙ୍କୁ ସେଥିପାଇଁ ନିଯୁକ୍ତ କରିବେ। ଆଜି ମୋର ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ ତ, ଆମେ ପ୍ରଭୁଙ୍କ ପାଇଁ କିଛି କରୁଛୁ କି? ପ୍ରଭୁଙ୍କ ରାଜ୍ୟ ବଢ଼ୁ ବୋଲିକିରି, ପ୍ରଭୁଙ୍କ ରାଜ୍ୟ ବର୍ଦ୍ଧିଷ୍ଣୁ ହଉ ବୋଲିକିରି ଆମେ କିଛି କରୁଛୁ କି? କିଛି କରୁନୁ। ଆମେ ଆମର ଦିନର 24 ଘଣ୍ଟାରେ କେତେ ଘଣ୍ଟା ପ୍ରଭୁଙ୍କୁ ଆମେ ସମୟ ଦେଉଛୁ? ଆଉ ପ୍ରଭୁଙ୍କୁ ସମୟ ଦେବା ସହିତ ଆମେ କେତେ ଘଣ୍ଟା ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛୁ? ଆଜି ମୁଁ ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ କାହିଁକି ଭିଡ଼ିଓ ବନଉଛି, ମୁଁ କାହିଁକି ଭିଡ଼ିଓ ବନେଇବି? ମୋର ତ ଅନ୍ୟାନ୍ୟ କାମ ଅଛି, ଅନ୍ୟାନ୍ୟ କାମ କରିକି ମୁଁ ଚଳିପାରିବି। ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କାହିଁକି? ମୋର ଭିଡ଼ିଓ ବନେଇବାର ଗୋଟେ ଉଦ୍ଦେଶ୍ୟ ମୋର ପ୍ରିୟମାନେ, ପ୍ରଭୁଙ୍କ ରାଜ୍ୟ ବଢ଼ୁ। ମୁଁ ଗୋଟେ ବଡ଼ ପାଷ୍ଟର ନୁହଁ, ମୁଁ ବେଶୀ ବାଇବଲକୁ ପଢ଼ି ଦେଇଛି ସେଟା ନୁହଁ, କିନ୍ତୁ ମୁଁ ଯେମିତି ପରିବର୍ତ୍ତନ ହେଇଛି, ମୁଁ ଯେମିତି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ମୁଁ ଯେମିତି ପାପକୁ ମାନେ ଅନୁତାପର ସହିତ ପାପ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିଷ୍କୃତ ହୋଇଛି, ସେହିପରି ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ସେ ପାପ ପରିଷ୍କାର, ପାପର ପ୍ରାୟଶ୍ଚିତ କରିପାରିନାହାନ୍ତି, ତା ଜାଣିନାହାନ୍ତି ସତ୍ୟ ପରମେଶ୍ୱରଙ୍କ ନିକଟରେ ପାପ ସ୍ୱୀକାର କରାଯାଏ ଏବଂ ପାପର ପ୍ରାୟଶ୍ଚିତ ହୋଇପାରିବ, କିନ୍ତୁ ସେମାନଙ୍କୁ ଜଣେଇବା ପାଇଁ ଲୋକ ନାହାନ୍ତି। ଆଜି ଥରେ ଚିନ୍ତା କରନ୍ତୁ ତ, ଆମେ ବିଶ୍ୱାସୀମାନେ ଭାବି ଦେଇଛୁ କେବଳ ପାଳକ ଆଜ୍ଞାଙ୍କର ଡ୍ୟୁଟି, ପାଳକ ଆଜ୍ଞାଙ୍କର ଗୋଟେ ଲକ୍ଷ୍ୟ ହେଉଛି ସେ ହିଁ ପ୍ରଚାର କରିବେ, ସେ ହିଁ ଅନ୍ୟମାନଙ୍କୁ ଜଣେଇବେ, ସେ ହିଁ ପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରଭୁଙ୍କୁ ଜାଣିଛୁ, ଆମର କ'ଣ ଦାୟିତ୍ୱ ନୁହଁ? ପ୍ରଭୁ ଆଜି ତାଙ୍କର 12 ଶିଷ୍ୟଙ୍କ ସହିତ ଆହୁରି 70 ଜଣଙ୍କୁ ପ୍ରଭୁ ପ୍ରେରଣ କରୁଛନ୍ତି। କାହିଁକି? ପ୍ରଭୁ ଯୋଉ ଯୋଉ ସ୍ଥାନକୁ ଯିବା ପାଇଁ ଚାହିଁଥିଲେ, ତତ୍ପର ଥିଲେ, ସେଇ ସେଇ ସ୍ଥାନମାନଙ୍କୁ ପ୍ରଭୁ ନିଜେ ଯାଉନାହାନ୍ତି, ତାଙ୍କ ଶିଷ୍ୟମାନଙ୍କୁ ପଠଉଛନ୍ତି। ଦେଖନ୍ତୁ, ଆଜି ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କ କଥା ହୁଅନ୍ତୁ ଯେ ଆପଣମାନେ ମଧ୍ୟ ତତ୍ପର ହୁଅନ୍ତୁ ଯେ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ସେୟାର କରିବା ପାଇଁ। କାହିଁକି ନା ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ସେୟାର କରିବା ନାହିଁ, କହିବା ନାହିଁ, ତାହେଲେ ସେ ବିଶ୍ୱାସ କରିବେ କେମିତି? ଆମେ ଦେଖିବା ରୋମୀୟ ତାର 10 ପର୍ବ 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ଯଦି ଗୋଟେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁନାହିଁ, ତାହେଲେ ସେ କେମିତି ବିଶ୍ୱାସ କରିବ? ଆଉ ଗୋଟେ କଥା, ଯଦି ମାନେ ପ୍ରଭୁଙ୍କର ବାକ୍ୟ କହିବା ଲୋକ ନାହିଁ, ତାହେଲେ ସେ ଶୁଣିବ କଣ? ତା ପୂର୍ବ ପଦରେ ଆମେ ଦେଖିପାରିବା ଯେ 14 ପଦରେ ଲେଖାଯାଏ, ତେବେ ଯାହାକୁ ସେମାନେ ବିଶ୍ୱାସ କରିନାହାନ୍ତି ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଚାରକ ହେବା ପାଇଁ ବହୁତ ଲୋକ ନାରାଜ। ନାରାଜ ମାନେ କଣ କି ପ୍ରଚାରକର କୌଣସି ମାନେ ଇନକମ୍ ହିଁ ନାହିଁ। ପ୍ରଚାରକ ମାନେ ଜୀବନରେ ତାର ଇନକମ୍ ସୋର୍ସ ହିଁ ନାହିଁ ପ୍ରଚାରକର। ଯାହା ମାନେ ଚର୍ଚ୍ଚରେ ଦାନ ଦକ୍ଷିଣା ହେଲା, ସେତିକି ଏକା ତାର, କିମ୍ବା ସେଟା ବି ଚର୍ଚ୍ଚର ଡେଭଲପମେଣ୍ଟ ପାଇଁ ବ୍ୟବହାର ହେଉଛି। କିନ୍ତୁ ତାର ନିଜର ସେଲ୍ଫ ପାଇଁ ସେ କିଛି ରୋଜଗାର କରିପାରୁନାହିଁ। ତେଣୁକରି ବହୁତ ଯୁବକ ଯୁବତୀମାନେ ପ୍ରଚାରକ ହେବା ପାଇଁ ଚାହୁଁନାହାନ୍ତି। କଣ ପ୍ରିୟମାନେ, ପ୍ରଚାରକ ଗୋଟେ କଣ ଚାକିରି? ପ୍ରଚାରକ ହେବା କଣ ଗୋଟେ ଚାକିରି କି? ନୁହଁ ମୋର ପ୍ରିୟ ଭାଇମାନେ। ଆମକୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ବାକ୍ୟ ସେୟାର କରିବା ପାଇଁ ବାଧ୍ୟ। ଆମେ ପ୍ରତ୍ୟେକ ଲୋକ ବାଧ୍ୟ, ଆମେ ସେୟାର କରିବା କଥା, କାହିଁକିନା ପ୍ରଭୁ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୋଉ ଦାୟିତ୍ୱ ଆମକୁ ତୁଲେଇବାକୁ ପଡ଼ିବ। ଆଜି ନହେଲେ ଆମେ କାଲି ଯେତେବେଳେ ଆମେ ମରିଯିବା, ପ୍ରଭୁ ଯୀଶୁଙ୍କର ସାମ୍ନାରେ ଆମେ ଯେତେବେଳେ ଠିଆ ହେବା, ପ୍ରଭୁ କହିବେ, ତତେ ମୁଁ ପ୍ରଭୁ ତତେ ମୁଁ ମୋ ବିଷୟରେ ଜଣେଇଲି, ତୁ ସେଇ ବିଷୟକୁ ତୁ କାହାକୁ ଆଉ ଜଣେଇ ପାରିଛୁ? ଆଉ କେତେଟା ଲୋକକୁ ତୁ ଜଣେଇଲୁ? ହିସାବ ଦେ ବୋଲିକରି ପ୍ରଭୁ ଯେତେବେଳେ କହିବେ, ଆମେ କହିବା, ନାଇଁ ପ୍ରଭୁ, ମୁଁ ତ ଗୋଟେ ସାଧାରଣ ବିଶ୍ୱାସ ଥିଲି, ମୋର ତ ଦାୟିତ୍ୱ ନଥିଲା, ପାଳକ ଆଜ୍ଞାଙ୍କର ଦାୟିତ୍ୱ ଥିଲା, ସେ ଅନ୍ୟମାନଙ୍କୁ ଜଣେଇବେ ବୋଲିକି ଆମେ ସେଟା କହିବା। କିନ୍ତୁ ନାଇଁ, ଆଜି ବାକ୍ୟ ମାଧ୍ୟମରେ ସ୍ପଷ୍ଟ ଭାବରେ ପ୍ରଭୁ କହୁଛନ୍ତି, ପ୍ରଚାରକ ବିନା କି ପ୍ରକାରେ ବାକ୍ୟ ପ୍ରଚାର ହେଇପାରିବ? ଆଉ ଯଦି ବାକ୍ୟ ପ୍ରଚାର ହବ ନାହିଁ, ବାକ୍ୟ ଯଦି ଅବିଶ୍ୱାସୀ ମାନଙ୍କ ନିକଟରେ ପ୍ରଚାର ହବ ନାହିଁ, ତାହେଲେ ଅବିଶ୍ୱାସୀ ମାନେ କଣ ବିଶ୍ୱାସ କରିବେ? ପ୍ରଭୁ ଯୀଶୁଙ୍କ ବିଷୟ ଯଦି ଆମେ ସେମାନଙ୍କୁ କହିବା ନାହିଁ, ସେମାନେ କେମିତି ବିଶ୍ୱାସ କରିବେ? ଆଉ ସେଇଥିପାଇଁ ହିଁ ପ୍ରଭୁ କହୁଛନ୍ତି, ଶସ୍ୟ ପ୍ରଚୁର କିନ୍ତୁ କାର୍ଯ୍ୟକାରୀ ଅଳ୍ପ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନଉନାହିଁ ଯେ ଅନେକ ଲୋକ ଦେଖନ୍ତୁ ଆଉ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ମୋର ଚ୍ୟାନେଲ ଗ୍ରୋ କରୁ। ନାଇଁ ମୋର ପ୍ରିୟମାନେ, ମୋର ଚ୍ୟାନେଲ ଗ୍ରୋ କଲେ ଖୁସି, ନ କଲେ ଖୁସି, କିନ୍ତୁ ମୁଁ ଚାହେଁ ମୁଁ ଯେ ପ୍ରକାର ପରିବର୍ତ୍ତନ ହେଲି, ମୋର ଭାଇମାନେ, ମୋର ହିନ୍ଦୁ ଭାଇମାନେ, ମୋର ମୁସଲମାନ ଭାଇମାନେ, ମୋର ଖ୍ରୀଷ୍ଟିଆନ ଭାଇମାନେ, ଯେଉଁମାନେ କବାଟରେ ଯାଇଛନ୍ତି, ମୁଁ କହିବା ପାଇଁ ଚାହେଁ, ଆମ ହଷ୍ଟେଲରେ ଅନେକ ଖ୍ରୀଷ୍ଟିଆନ ଭାଇମାନେ ମୋ ସହିତ ପଢ଼ୁଥିଲେ, ମୋ ହଷ୍ଟେଲରେ ପଢ଼ୁଥିଲେ। ସେ ସମୟରେ ମୁଁ ମାନେ ଗୋଟେ ହିନ୍ଦୁ ପିଲା, ଅନ୍ୟାନ୍ୟ ଭାଇମାନେ ସବୁ ଖ୍ରୀଷ୍ଟିଆନ ପିଲାମାନେ ଥିଲେ। କିନ୍ତୁ ଦେଖନ୍ତୁ, ମୁଁ ହିନ୍ଦୁ ପିଲା ହେଇକି ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ମୁଁ ଆଗକୁ ବଢ଼ିଛି। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ବଢ଼ୁ ବୋଲିକିରି ମୁଁ ମୋ ମନରେ ଚିନ୍ତା କରିକି ଭିଡ଼ିଓ ବନଉଛି। କିନ୍ତୁ ଏମିତି ମନ, ଏମିତି ପ୍ରଭୁଙ୍କ ରାଜ୍ୟ ବଢ଼ିବା ପାଇଁ ଆପଣମାନେ ଚାହୁଁଛନ୍ତି କି? କିଏ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଆଜି ସଂକଳ୍ପ ନେବା। ଭିଡ଼ିଓ ମାଧ୍ୟମରେ ନହେଲେ ବି ଆମେ ଆମ ନିଜ ଗ୍ରାମରେ ଆମର ଭାଇମାନଙ୍କୁ, ଆମର ଭଉଣୀମାନଙ୍କୁ, ଆମର ପାଖ ଲୋକଙ୍କୁ ଜଣେଇବା ପ୍ରଭୁଙ୍କ ବିଷୟରେ। ଯଦି ନ ଜଣେଇବା, ସେମାନେ ଜାଣିବେ କେମିତି? ଆଜି ଚର୍ଚ୍ଚରେ ଲୋକମାନେ ବଢ଼ୁନାହାନ୍ତି କାହିଁକି? କାହିଁକି ନା କିଛି ନା କିଛି ଆମ ଭୁଲ ରହୁଛି ମୋର ପ୍ରିୟମାନେ। ପାଳକ ଆଜ୍ଞାର ସମ୍ପୂର୍ଣ୍ଣ ଭୁଲ ନାହିଁ। ପାଳକ ଆଜ୍ଞା ସେମାନେ ତାଙ୍କର ଅନ୍ୟାନ୍ୟ କାମ ବି ରହୁଛି। କିନ୍ତୁ ଆମେ ଯୋଉ ବିଶ୍ୱାସୀ ମାନେ, ଯୁବକ ଯୁବତୀ ମାନେ ଅଛୁ, ଆମକୁ ଆମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟ ସରେଇକି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟକୁ ଅନେକ ଅପହଞ୍ଚ ସ୍ଥାନମାନଙ୍କୁ ଯାଇକରି ପହଞ୍ଚେଇ ପାରିବା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁ ଭାଇମାନେ ଏଇ ଭିଡ଼ିଓ ଶୁଣୁଛନ୍ତି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁ ଆମକୁ କଥା ହେଉଛନ୍ତି, ପ୍ରଭୁ ବାକ୍ୟ ମାଧ୍ୟମରେ କଥା ହେଉଛନ୍ତି। ପ୍ରଭୁ ଚାହାନ୍ତି ଆମ ଦ୍ୱାରା ସେ କାର୍ଯ୍ୟ କରନ୍ତୁ ବୋଲିକିରି, ଆମେ ତାଙ୍କ କାର୍ଯ୍ୟ କରୁ ବୋଲି ପ୍ରଭୁ ଚାହାନ୍ତି। କାହିଁକି ନା ସେଦିନ ପ୍ରଭୁ ହିସାବ ମାଗିବେ। ସେଦିନ 5 ତୋଳା ଦେଇଥିବା ଲୋକକୁ ପ୍ରଭୁ ହିସାବ ମାଗିଲେ। ସେ 5 ତୋଳା ନେଇଥିବା ଲୋକ କଣ କହିଲା? ପ୍ରଭୁ, ମୁଁ ଆପଣଙ୍କର 5 ତୋଳା ନେଇଛି ଏବଂ ସେଇ 5 ତୋଳାକୁ ମୁଁ 10 ତୋଳା କରିଛି। ଆଉ ଜଣକୁ ଯେତେବେଳେ କୁହାଗଲା, ତମେ 2 ତୋଳା ନେଇଥିଲ, ତମର 2 ତୋଳାର କଣ କରିଛ ବୋଲି କହିଲାରୁ, ସେ 2 ତୋଳାକୁ ଦେଖିକି କହୁଛି, ମୁଁ ପ୍ରଭୁ ତମଠୁ 2 ତୋଳା ନେଇଥିଲି, କିନ୍ତୁ ମୁଁ ତାକୁ 4 ତୋଳା ଡବଲ କରିଛି। କିନ୍ତୁ ଯୋଉ ଲୋକ 1 ତୋଳା ପାଇଥିଲା, ସେ 1 ତୋଳାକୁ ସେ ଯାଇକି ମାଟି ତଳେ ପୋତି ଦଉଛି ଆଉ କହୁଛି, ପ୍ରଭୁ, ଆପଣ ନଥିବା ଜାଗାରେ ବାହାର କରିବା ଲୋକ, ଆପଣଙ୍କର ଜିନିଷକୁ ମୁଁ ସାଇତିକିରି ରଖି ମାଟି ତଳେ ପୋତିକି ରଖିଦେଇଛି। କାହିଁକି ମାନେ ପ୍ରିୟ ଭାଇ ଭଉଣୀ ମାନେ, ଆମ ଟ୍ୟାଲେଣ୍ଟକୁ କାହିଁକି ଆମେ ଖତ ଗଦାରେ ଦାବି ଦେଲା ଭଳିଆ କରିବା ନାହିଁ? ଆମ ଆମେ ପ୍ରଭୁଙ୍କ ପାଇଁ କି ପ୍ରକାର ବି ହିଁ ବ୍ୟବହାର କରିପାରିବା। ଆମେ ପ୍ରଭୁଙ୍କ ପାଇଁ ଗୀତ ବି ଗାଇ ଦେଇପାରିବା। ଆମେ ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ଗୀତ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ପ୍ରକାଶ କରିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଚେଷ୍ଟା କରନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ସାହାଯ୍ୟ କରି ପରମେଶ୍ୱର ଅଟନ୍ତି। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ଆଜି ଆସୁ ଏଇ ଛୋଟ ବାକ୍ୟ ଦ୍ୱାରା ଆପଣମାନେ ଉପକୃତ ହୁଅନ୍ତୁ ଆଉ ପ୍ରଭୁଙ୍କ ରାଜ୍ୟ ବଢ଼ିବାରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ତାଙ୍କ ରାଜ୍ୟ ଅତି ଜଲ୍ଦି ଦ୍ୱିତୀୟ ଆଗମନ ପ୍ରଭୁ କରୁଛନ୍ତି। ତ ଭାଇମାନେ, ଅନ୍ତିମ ସମୟରେ ଆମେ ଆମର ଗୁରୁ ଦାୟିତ୍ୱ ନିହାତି ତୁଲିବାର ଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।